କ୍ରିଷ୍ଣା ମାନେ ଷ୍ଟାର୍ଟିଂରୁ ଯାତ୍ରା ଦେଖିବ କ'ଣ, ବାନ୍ତି କରି କରି ଶୋଇପଡ଼ିଥିଲା। ଯେହେତୁ ଏବେ ଟିକେ କିଛି କମେଡି ଚାଲିଛି, ଆଉ ସେ ଦେଖିବା ପାଇଁ କ୍ରିଷ୍ଣା ପୁରା ମାନେ ଚେଇଁକି ଦେଖ କେମିତି ଅନେଇକି ବସିଛି। ଆଉ ଏତେ ମଜା ସିନ୍ ଯେ ମାନେ ପୁରା ହସି ହସି ଗଡ଼ିଯିବ। ଆଉ କ୍ରିଷ୍ଣା ବାବା ଦେଖ ପୁରା ଚେଇଁଛି ଆଉ ଦେଖୁଛି ହିଁ କମେଡି।
ନନସେନ୍ସ! ମୁଁ ଛଇଳି ଛୁଆଳି ସିଂ ଇଂଲିଶ ମିଡିୟମ ଝିଅ, ମତେ ଗୋଟେ ଏମିତିଆ ଶାଢୀ କିଣିକି ଦେଇ ଜନେଇଲ, ଓଢ଼ଣା ଦେଲା ବେଳକୁ ପଛପଟୁ ଟେକେଇଛି, ପଛକୁ ଭରି ବେଳକୁ ଆଗ ମେଲା।
ମୋ କଥା ଟିକେ ଶୁଣ। ମୋ ଜେଜେ ହେଲା ରଜା ଘର ମୁନ୍ସି, ତାର ଖାଣ୍ଟି ଓଡ଼ିଆଣି ଚାକରାଣୀଟେ ଦରକାର। ତମେ ଛଇଲି ଛୁଆ ସିଂ ଇଂଲିଶ ମିଡିୟମ ଝିଅ, ତମେ ଯୋଉ ଭଳିଆ ଡ୍ରେସ୍ ପିନ୍ଧିକି ଆସିଥିଲ, ମୋ ଜେଜେ ତମକୁ ଇଣ୍ଟରଭ୍ୟୁରେ ଭର୍ତ୍ତି କରିଥାନ୍ତା। ସେଥିପାଇଁ ତମକୁ ଗୋଟେ 12 ହାତ ଲମ୍ବାର ଶାଢ଼ୀ କିଣିକି ଦେଲି। ତମର ତ ମିନି ହାତୀ ଭଳିଆ ଚେହେରା, ଯଦି 12 ହାତ ଲମ୍ବାର ଶାଢ଼ୀ ପାଇଲାନି, ତଳେ କଣ ମୁଁ ପିଆଜ ଅଖା ଲଗେଇକି ଦେଇଥାନ୍ତି ନା?
ମୁଁ ଛଇଳି ଛୁଆଳି ସିଂ ଇଂଲିଶ ମିଡିୟମ ଝିଅ, ମତେ କହୁଛ ମିନି ହାତୀ? I very small elephant. ଆଉ ତମେ କଣ କହୁଲ? ତମ ଭଳିଆ ମାନେ ବାଉଁଶ ଗଛ ହେଇଥାନ୍ତି। ଆଉ ସେ ଯୋଉ ନାଲିଆ ଗେଞ୍ଜିଟା ଖୋଳିଛ, ଯେମିତି ହ୍ୟାଙ୍ଗରରେ ଉଳିଛି ସେମିତିଆ ଦଉଛି କଙ୍କାଳ। ମତେ ଏମିତିଆ କଥା କହୁଛ? ମୁଁ ଭାରି ରାଗିକି ମୋର ଝିଅ, ମୋର ଚାକରାଣୀ ହବା ଦରକାର ନାହିଁ। ଗଙ୍ଗା କହିଲେ ରହିଲି, ଗାଙ୍ଗି କହିଲେ ଧଉଡ଼ିକି ପଳେଇବି।
ମୋ ଜେଜେ ପାଖରେ ତମେ କୋଉ ସବୁଦିନ ପାଇଁ ଚାକରାଣୀ ହେଇକି ରହୁଛ? ଖାଲି ଇଣ୍ଟରଭ୍ୟୁଟା ପାସ୍ ହେଇସାରେ, ତାପରେ ତ ଆମେ ଫୁଲ ସ୍ୱାମୀ ସ୍ତ୍ରୀ ହେଇଯିବା, ଅସୁବିଧା କଣ?
ଏ ସ୍ୱାମୀ ସ୍ତ୍ରୀ।
ଓଇ।
ମୋ ସାଙ୍ଗେ ଚାଟିଂ କଲାବେଳେ ମତେ କଣ କହୁଥିଲ?
କଣ?
ଆମର କିଙ୍ଗ ହାଉସ ମାନେ ରାଜପ୍ରସାଦ। ଏଇଟା ରାଜପ୍ରସାଦ।
ଆଉ ଏଇଟା କଣ କି? ଯେହେତୁ ରାଜା ଘର ସର୍ଭେଣ୍ଟ କ୍ୱାର୍ଟରରେ ରହୁଛୁ, ମୋ ଜେଜେ ହେଲା ରଜା ଘର ମୁନ୍ସି, ଏଇଟା ସର୍ଭେଣ୍ଟ ରଜା ୱାନ୍ସ ନା ନାହିଁ? ଛାଡ଼।
ଏଇଟା ତ ଇନ୍ଦିରା ବାସ ଘର।
କଥା ଟିକେ ଶୁଣ। 3 ମାସ ଭିତରେ 30 30 90 ଜଣ ଗଲେଣି, ମୋ ଜେଜେ ପାଖରେ କେହି ଇଣ୍ଟରଭ୍ୟୁ ପାସ୍ କରିପାରୁନାହାନ୍ତି।
ମୁଁ ପାସ୍ କରିଯିବି।
ତମେ ଛଇଳି ଛୁଆ ଇଂଲିଶ ମିଡିୟମ ଝିଅ, ନିଶ୍ଚୟ ମୋ ଜେଜେ ପାଖରେ ଇଣ୍ଟରଭ୍ୟୁରେ ପାସ୍ କରିଯିବ।
ପାସ୍ କରି ମାନେ ଏମିତି ଉତ୍ତର ଦେବି, ବୁଢାର ପୁରା ଫଡ଼ା ଦେବି।
ଏଇଥର ମୋ ଜେଜେରେ ଫାଟିଲା ରେ। ଶୁଣ, ସେ ଯାହା ଯାହା ସମସ୍ତଙ୍କୁ ପ୍ରଶ୍ନ ପଚାରେ, ମୁଁ ଶଳାଟି କବାଟ କଣ ଠିଆ ହେଇ ସବୁ କଥା ଶୁଣେ।
ମତେ କହିଛ।
ମୁଁ କହିଛି।
ମନେ ରଖିଛି।
ମନେ ରଖିଛ?
ହଁ।
ନହେଲେ ଆଉ ଥରେ ଫାଇନାଲ ପରୀକ୍ଷା କରିଦିଅ।
ମୁଁ ଟିକେ ମନ୍ତ୍ର ରହିଥିବ, ଆଉ ଟିକେ ମନ୍ଦିରକୁ ଆଣେ, ସବୁ ମନ୍ତ୍ର ପଡୁଛି ନା ନାହିଁ ତାପରେ।
ତମେ ମନେ ପକେଇଲା ବେଳକୁ ଜେଜେ ଆସିକି ପହଞ୍ଚିଲେ କାମ ସରିଯିବ ନା? ଆଉ ଥରେ ଫାଇନାଲ ବିଜେମ କରିଦେବି। ମୋ କଥା ମୁଁ ମନା କରୁନି, ମନେ ଅଛି?
ହଁ, ପଚାର, ମନେ ପଡିଆ।
ମନେ ରଖିଛ? ମନେ କର ମୋ ଜେଜେ ପଚାରିଦବ, ତମ ନାମ କଣ? କଣ ଉତ୍ତର ଦବ?
ଛଇଳି ଛୁଆ ସିଂ ଇଂଲିଶ ମିଡିୟମ ଝିଅଟି।
ମୋ କଥା ଶୁଣ, ଖାଲି ମୂଳଟା କହିବ, ଅକ କାଟିଦବ। ତମ ନାମ କଣ?
ଖାଲି ମୂଳ।
ମୂଳ ନାମ।
କହିଲ ବା।
ତମ ନାମର ମୂଳ କଣ? ତମ ନାମ କଣ?
ଖାଲି ନାମର ମୂଳ।
ଆରେ, ତମ ନାମର ମୂଳ ଖାଲି ଛଇଳି କହିବ।
ଓ, ତମ ନାମର ମୂଳ ଖାଲି ଛଇଳି।
ଖାଲି ଛଇଳି।
ଖାଲି ଛଇଳି।
ବାସ୍। ତାପରେ ବୁଢା ପଚାରିଦବ, ତମ ପରିଚୟ କଣ, ତମେ ଏଠି କିଏ?
ମୋ ପରିଚୟ କଣ?
କଣ?
ଏଇଟା କଣ କହିଲେ? ମନ୍ଦିରକୁ ଆସୁନି।
ଆରେ, ଏଇଟା ମେନ୍ ଜିନିଷ। ତମେ ହାତ ଯୋଡ଼ିକି ସାଙ୍ଗେ ସାଙ୍ଗେ କହିଦବ।
ବୁଢା ଆସିନି।
ତମେ କହିଦବ, ମୁଁ ତମ ଦାସୀ, ତମେ ମୋ ମାଲିକ।
ହଉ ହେଲା।
କଣ କହିବ?
ସେ ବା ତମେ ଯୋଉ କହିଲ।
କଣ କହିବ?
ତମେ ଦାସୀ, ମୁଁ ତମ ମାଲିକ।
ତମ ଦାସୀ, ତମେ ମୋ ମାଲିକ।
ହଁ, ବୁଝିଲି, ସେ ଦାସୀ, ମୁଁ ମାଲିକ।
ଆରେ, ମୁଁ ତମ ଦାସୀ, ତମେ ମୋ ମାଲିକ।
ଆଉ ତୁ ଦାସୀଟା?
ଦାସୀ ହେଲି ତୁ, ମାଲିକ ହେଲା ସିଏ।
ଏ ବୁଢା ଦାସୀ ହେଇଗଲୁ।
ଏଟା କେମିତି ଦାସୀ? ସେ ବା ମାଲିକ। ଓ ରଜା ଘର ସର୍ଭେଣ୍ଟ, ସେ ମୁନ୍ସି ଅଛି, ଜାଣିଛ ନା?
ଓହୋ, ସେ ସେଇଆ।
ବୁଢା ତାପରେ ପଚାରିଦବ, ତମେ ରୋଷେଇ ବାସ କିଛି କରିଛ?
ଏ କରିଛି ମାନେ ଏମିତି ରୋଷେଇ କରିଛି, ଲୋକମାନେ ହାତ ତଳୁ ଉପରକୁ ଚାଟିକି ସଫା କରିଦେଇଛନ୍ତି।
ଗଲା, ମୋ ଜେଜେ ଏଥର ଚାଟିଲା ରେ। ତାପରେ ବୁଢା ପଚାରିଦବ, ତମ ଘରେ ପରିବାର କେତେ ଜଣ, ସେମାନଙ୍କ ନାମ କଣ?
ପରିବା, ହଁ, ଆମର।
ପରିବାର, ପରିବାର ନା ପରିବା?
ପରିବା ନୁହଁ।
ନା, ପରିବାର କେତେ ଜଣ ଅଛନ୍ତି?
ହଁ, ପରିବାର ଯୋଉ, ହଁ, ଲୋକମାନେ ଅନେକ ଅଛନ୍ତି, କେତେ ଜଣ ନା କହିବୁ ଯା।
ତମେ ତ ଭେରି ଗୁଡ, ପୁରା ଧଡ଼ାଧଡ଼ ଉତ୍ତର ଦେଇ ଦଉଛ ଆଉ ଇଣ୍ଟରଭ୍ୟୁ ପୁରା ପାସ୍ କରିଦବ। ହଁ, ତାପରେ ବୁଢା ପଚାରିଦବ, ତମ ଖାଣ୍ଟି ଓଡ଼ିଆଣି ତ?
100ରୁ 100। ଆମ ଗାଁ ଲୋକ ସମସ୍ତେ ଜାଣିଛନ୍ତି। ତମର ଯଦି ଅବିଶ୍ୱାସ, ଡାକିକି ପଚାର, ସମସ୍ତେ ହଁ କହିବେ।
ବାସ୍ ବାସ୍, ତମେ ଇଣ୍ଟରଭ୍ୟୁ ପାସ୍ କରିଯିବ।
କରିଯିବି।
ଆଉ ତାପରେ ଦି ଜଣ ହାତ ଧରା ଧରି ହେଇ ସାରିଲା ପରେ ଜହ୍ନ ଉଠିଥିବ, ତାରା ଫୁଟିଥିବ, ତାରା ଫୁଟିଥିବ, ଜହ୍ନ ଉଠିଥିବ, ଏତିକି ବେଳେ।
ଭଦଲା କୁଆଡ଼େ ଗଲୁ?
ଏଟା କି ଗୋଟେ ବାହୁନି ବାହୁନି ଆଇଲାଣି।
ବୁଢା, ମୋ ଜେଜେ ଆଉଛି କହିଲା ବୁଢା।
ଏଇ, ଡର ମାଇଲାଣି। କୋଉଠି ଲୁଚିବି?
ଛାତି ପକେଇଦିଅ, ମୋ କଥା ଶୁଣ ଏଇଠି।
ମୋ ବାପା ମଲା ଦିନ ବି ମୁଁ ଏତେ କାନ୍ଦି, ଚୁଲି ଫୁଙ୍କି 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 ଲୟା ତ ଚୁଲି ନ ଲାଗିଲେ ଗଲା। ଓ ପିଆଜ କାଟିବି କଣ, ଆଖି ପାଣି ନାକ ପାଣି ସବୁ ଟାକି ଟାକି ଟାକି।
ଆରେ ଆସ ଆସ, ଏଠିକି ଆସ। ମୋ ଜେଜେ ତମକୁ ଟେଷ୍ଟ କରିବେ ଇଣ୍ଟରଭ୍ୟୁ, ଭିତରକୁ ଆସ। ଆରେ ଆସ, ମୋ ଜେଜେ ପାଖରେ ସମୟ ନାହିଁ, ତମେ ଭିତରକୁ ଶୀଘ୍ର ଶୀଘ୍ର ଆସ। ମୋ ଜେଜେ ପୁରା ଉଚ୍ଛନ୍ନ ହେଇଗଲାଣି। ଆସ ଆସ, ଏଇଠିକି ଆସ। ହଁ ଜେଜେ ଆସିବ।
ଲୋ ବାବା ଲୋ ଭକ୍ତି।
ଜେଜେ।
ମୋ ଗଟରେ ପଡୁଛି ନା ମନ୍ଦିର ଆଗରେ ଶୋଇଯାଉଛି? ଏ ଜୋତାଟାକୁ ପିଟୁଛି।
ନା ସେ।
ଉଠ ଉଠ ଉଠ। ତମେ କିଏ?
ତମେ ମୋ ଘଇତା, ମୁଁ ତମ ମାଇପ।
ତମେ କେବେ ପ୍ରେମ କରିଛ?
କରିଛି ମାନେ ଏମିତି କରୁଛି ଯେ ଲୋକମାନେ ତଳୁ ଉପରକୁ ଛାଟିକି ସଫା କରୁଛନ୍ତି।
ଲୋକମାନେ, ତାମାନେ ତମ ପ୍ରେମିକ ସଂଖ୍ୟା କେତେ କି?
ଅନେକ ଅଛନ୍ତି, କେତେ ଜଣଙ୍କ ନାଁ କହିବି ଯେ।
ହେ ଭଗବାନ ରେ, ଆଜିକାଲି ଝିଅ ଯିଏ ଯୋଉଠି ଯାହା କଲେ ବି ଠିକ ଜାଗାରେ କୁହନ୍ତି ମୁଁ ଗଙ୍ଗେଇ, ମୁଁ ସତୀ ତୁଳସୀ। ଇଏ କ'ଣ ଖୋଲା ମେଲା ସବୁ କହିଯାଉଛି? ଆଚ୍ଛା ଶୁଣ ଶୁଣ, ତମେ ସେବା ଜାଣିଛ?
ନା, ସବାକୁ ମୁଁ ଯାଏ ନାହିଁ।
ସେବା ସେବା।
ସେବା ସେବା ସେ ବୁଝିପାରୁନାହିଁ।
ପଲଙ୍କ ସେବା।
ପଲଙ୍କ, ହଁ ଜାଣିଛି, ପଲଙ୍କ ସେବା ଜାଣିଛି, ଖଟ ସେବା ଜାଣିଛି, ଖଟିଆ ସେବା ଜାଣିଛି, କିଛି ନ ପାଇଲେ ତଳେ ପକେଇକି ବି ସେବା କରିଦିଏ।
ଆଉ କ'ଣ ସବୁ ଜାଣିଛ?
ଆଉ ହାତ କାମ ଜାଣିଛି।
ହାତ କାମ ଜାଣିଛ?
ଟର୍କିସରେ ପୋଛି ଦିଏ, ଟଉଲିଆରେ ପୋଛି ଦିଏ, ଗାମିଛାରେ ପୋଛି ଦିଏ, କିଛି ନ ପାଇଲେ ମୋ ନୁଙ୍ଗା କାନିରେ ବି ପୋଛି ଦିଏ। ଅସନା କଥା ମୁଁ ଅସନା ରଖେ ନାହିଁ। ଆଉ
ଏଟା ପାଗେଳି କି?
ଆମ ଗାଁ ଲୋକ ସମସ୍ତେ ଜାଣିଛନ୍ତି, ତମ ପଚାରିଲେ ସମସ୍ତେ ହଁ କହିବେ। କାଇଁ
ତମ ମୁଖୁଡ଼ା ଦେଖେ।
ମୁଁ ଉଖୁଡ଼ା ଆଣି ନାହିଁ।
ଉଖୁଡ଼ା ନୁହଁ, ମୁଖୁଡ଼ା ମୁଖୁଡ଼ା।
ମୁଖୁଡ଼ା।
ମୁଖୁଡ଼ା ମାନେ ତମ ମୁହଁ ଦେଖାଅ।
ମୁହଁ, ହଁ, ମୋ ମୁହଁ ଅଛି।
ଇଏ ଖାସା ମାଲ ଅଛି। ଏ ଯାଉ ତ ଦଉ ୟାକୁ ରଖିଦେବା, କାହିଁକି ରହିବ? ଶୁଣ, ତମ ରହିବା ଫାଇନାଲ।
ହଁ, ମୁଁ ଫିନାଇଲରେ ପୋଛିବି।
ତମ ରହିବା ଫାଇନାଲ।
ଫିନାଇଲ ତମେ ଦବ, ମୁଁ ଆଣିନାହିଁ। ମୁଁ ବୁଝୁଛି, ଫିନାଇଲ ପୋଛେ, ବେଳେ ବେଳେ ଗୁଗୁର ବି ଟିକେ ମିଶେଇ ଦିଏ।
ହେଲା ହେଲା, ଶୁଣ, ମୁଁ କିଏ ଜାଣିଛ?
ରଜା ଘର ମ୍ୟୁନିସିପାଲିଟି।
ରଜା ଘର ମ୍ୟୁନିସିପାଲିଟି ମୁଁ?
ତମ ନାତି କହିଛନ୍ତି।
ମୁଁ ଖାଲି ମୁନ୍ସି।
ହଁ ହଁ, ବୁଝିଗଲି।
ଶୁଣ।
ତମେ ରଜା ଘର ଖାଲି ମଇଁଷି ଚରାଅ।
ଛାଡ଼ ଛାଡ଼, ତମେ ରହିଲେ ଜାଣିପାରିବ। ମୁଁ ହେଲି ମୁନ୍ସି ମାନେ ଅଧା ରଜା। ତମେ ଏଠି ରହିଲେ ଅଧା ରାଣୀ ହେଇକି ରହିବ। ହଁ, ତମ ରହିବା ଫାଇନାଲ। ମୋ ସାଙ୍ଗରେ ଆସ, ମୁଁ ତମକୁ ଘର ଦେଖ।
ଏଇ ଜେଜେ, ମୋ କଥା ଟିକେ ଶୁଣିବୁ?
କ'ଣ?
ତୁ ତାକୁ ଭିତରକୁ ନେଇକି ଯା।
ମାନେ?
ତୁ ଜାଣିନୁ କି ସେଟା ବା ମୋ ମାଲ, ମାନେ ମୋ ଅଇଁଠା।
ମୋ ତାକୁ ସାର୍ ଲୋକ ଚାଟିକି ସଫା କରିଛି ଶହ ଶହ, ସେ ନିଜ ମୁହଁରେ କହୁଛି।
ମୁନିସି ମୁନିସି।
ହାଁ?
ଇଏ ଖାଇସି କି ନା କହୁଛି ଅଇଁଠା କରୁଛି।
ତା କଥା କ'ଣ କଥା?
ଜେଜେ ଅଲରେଡି କହୁଛି, ତୁ ତାକୁ ନେଇକି ଯା, ତା ବିନା ମୁଁ ବଞ୍ଚି ପାରିବିନି। ତୁ
ତାକୁ ମୋ ପାଇଁ ଆଣିଥିଲା।
ବାଟକୁ ପଳଉଛି।
ଏ ତମେ ତୋ ବ୍ୟବସ୍ଥା।
ଥଇଲି।
ଭଲ।
ଏଇ,
ଥଇଲି ଥଇଲି, ଏ ଥଇଲି ଥଇଲି, ଇଲୋ ତୁ ମୋ ଜେଜେ ସାଙ୍ଗରେ ଚାଲି ଯା ନହେଲେ ଥଇଲି, ଇଲୋ ତୋ ବିନା ମୁଁ ବଞ୍ଚି ପାରିବିନି ଥଇଲି, ତୁ ବିଶ୍ୱାସ କର ଥଇଲି, ତୁ ମୋର ପାହାନ୍ତି ସକାଳର ଅଗରବତୀ, ଆହା ଅଗରବତୀ, ଏଠି ଜେଜେ ମାରି ଦେଇଗଲା ନାତିକି ପଟି, ଏବେ ନାତିକି ପଟି ନା, ମୁଣ୍ଡ ପୁରା ଟିଣ। ମନ ଇଚ୍ଛାରେ ଏଇଟା କଲେ ଆଉ ଓଡ଼ିଶାବାସୀ ପାଣ୍ଡିଆନକୁ ଗୁଆ, ଅରୁଆ ଚାଉଳ କୋଉପୁରୀ ଦେଇ ହିମାଳୟ ବିଦା କଲେ। ଇରେ ପାଣ୍ଡିଆନ ଭାଇ, ତୁ ହିମାଳୟ ଯାଇକି ଗୟା ଯା, କିଛି କହିବାର ନାହିଁ। ରତ୍ନ ଭଣ୍ଡାର ତ ଭଙ୍ଗା ସରିଲାଣି, ଚାବିକାଟା କାହା ପାଖରେ ଯଦି ଖବର ପାଇଛୁ କହିଯା, ମୁଁ ଯାଇ ନେଇ ଆସିବି। ଛଇଲି, ଇରେ ଚା ଟିକେ ଆଣ। ଏଇ,
ବହୁତ ଚା ପିଉଛ। ଟାଇମ୍ କେତେ ହେଲାଣି?
ଟାଇମ୍ 10ଟା 15।
10ଟା 15ଟି। ଆଚ୍ଛା, ଏବେ ମୁଁ କିଏ?
ତମେ ମୋ ସ୍ତ୍ରୀ ଛଇଲି ଛୁଆଲି ସିଂ, ଇଂଲିଶ ମିଡିୟମ ଝିଅ।
You shut up. ଏଇଟା ଡ୍ୟୁଟି ଟାଇମ୍, ମୁଁ କନଷ୍ଟେବଳ, ତମେ କିଏ?
ମୁଁ ତମ ସ୍ୱାମୀ ମଦନ।
ଆରେ, 10ଟା ପରେ ତମେ କିଏ?
ସରି, ଭୁଲି ଯାଇଥିଲି। ତମେ ମୋ ଉପରଟା, ମୁଁ ତମ ତଳଟା।
What?
ଆରେ, ତମେ ମୋ ଉପର ଅଫିସର, ମୁଁ ତମ ତଳ କର୍ମଚାରୀ।
Good. ଶୁଣ, ସନ୍ଧ୍ୟା 5ରୁ ସକାଳ 10 ମୁଁ ତମ ସ୍ତ୍ରୀ। ରୋଷେଇବାସ କରିବି, ମଜା ଧୁଆ କରିବି, ତମକୁ ଖାଇବାକୁ ଦେବି, ତାପରେ ତମ ପାଖରେ ବସି କହିବି ମୋ ଗେଲ, ମୋ ସୁକୁଟା, ମୋ କଙ୍କାଳ, ଏତେ ଏତେ କହିବି। କିନ୍ତୁ ସକାଳ 10ରୁ ସନ୍ଧ୍ୟା 5 ମୁଁ ତମ ହାୟର ଅଫିସର, ମନେ ଅଛି କି ନାହିଁ?
ମୋ ମନେ ରହିଗଲା।
ଗୁଡ୍, ସେଇଭଳିଆ ବିହେଭ୍ କରିବ। ଦେଖିଲ, ଜୋତାର ଡୋର ଠିକ ଅଛି ନା?
ଡୋର ସେ ଦାୟିତ୍ୱ ବି ମୋର ଥିଲା।
ଠିକ ଅଛି ତ? ଆଉ ବେଲ୍ଟରେ ବକଲ ଶୀଘ୍ର ଶୀଘ୍ର ଦେଖି କୁହ।
ପୁରା ଶୀତ ଦିନରେ।
ଆରେ ଇରେ ଶଳା।
ଖସି ଆଇଲେ।
ବକଲ ଦେଖୁଛୁ ନା ମୋ ସାଙ୍ଗେ ଲଭ୍ ସିନ୍ ସୁଟିଂ କରୁଛୁ? ହେଇ, କଣ ଅଧା ପିନ୍ଧୁଛୁ?
ତଳଟା ପିନ୍ଧିଛି, ଉପରଟା।
ଉପରଟା କି ମୁଁ ପିନ୍ଧିବି ଆଉଥରେ?
ନା ନା, ମୁଁ ପିନ୍ଧିବିନି।
ଯା ପିନ୍ଧିକି ଆ, ଶୀଘ୍ର ଯା, ତା ନହେଲେ ସାର୍ ଆସି ପହଞ୍ଚିଗଲେ ଥାନା ଭିତରେ ତୋ ରୋମାନ୍ସ ଛଡ଼େଇଦେବେ। ଆବେ ଯା, ସେମିତି କଣ ହଉଛୁ? ଦେହରେ ମାଉଁସ ନାହିଁ, ବୋହୁ ହଉଛି ଏ ଟୋକା। ଶଳା, ଏ ପୁରୁଷ ଜାତି କଣ ଏମିତି? ଟିକେ ଆଙ୍ଗୁଳି ଦେଖ, ସିଧା ବାହା ଖେଳି ଯିବେ। ଏ ଶୁଖିଲା ସଜନା ଛୁଇଁଟାକୁ କେହି ଭଲ ପାଉନଥିଲେ, ବାହା ହଉନଥିଲେ। ମୁଁ ତାକୁ ଦୟା କରିକି ଭଲ ପାଇଲି, ବାହା ହେଲି, ସାର୍ଙ୍କୁ ରିକ୍ୱେଷ୍ଟ କରିକି ଥାନାରେ ହୋମଗାର୍ଡ କରେଇଦେଲି। ଏବେ ଗୋଟେ ପୁଣି ମୋ ଉପରେ ଘଇତାଗିରି ଦେଖେଇଲାଣି। ନନସେନ୍ସ। ସାର୍ ଆସିନାହାନ୍ତି, ଟିକେ ପେପର ଦେଖିଦେବା।
ଇଏ ଥାନାବାଲା ଆଜି ମୋତେ ଡକେଇଛନ୍ତି। ହଁ, ଡକେଇବେନି କେମିତି? ସେ ଜାଣି ସାରିଲେଣି ମୁଁ ଆଗାମୀ ଇଲେକ୍ସନରେ ଏମଏଲଏ ଛିଡ଼ା ହେଉଛି, ଆଉ ମୁଁ ଛିଡ଼ା ହେଉଛି ମାନେ ତ ଜିତିବା ଫାଇନାଲ। ସେ ସେଥିପାଇଁ ଆଗତୁରା ଡକେଇକି ମୋତେ ଫୁଲ ଫୁଲ ତୋଡ଼ା ଦେଇକି ଗୋଟେ ମନେଇକି ରଖିବା ପାଇଁ ଯାଉଛନ୍ତି। ଆଉ ହେଲା, ମୁଁ ବି ତାଙ୍କ ଆତିଥ୍ୟ ଗ୍ରହଣ କରିବା ପାଇଁ ରେଡ଼ି ହେଇକି ଆସିଛି। କିନ୍ତୁ ଆସିଛି ମାନେ ଆଉ ଗୋଟେ କାମ ସାରିକି ଯିବି। ଶଳା, ମୋ ନାତି ମୋ ମାଇକିନାଟାକୁ ନେଇକି 15 ଦିନ ହେଲା କୁଆଡ଼େ ଫେରାର ହେଇଯାଇଛି। ତା ନାଁରେ ଗୋଟେ କିଡ଼ନାପ୍ କେସ୍ ଠୁକିକି ଯିବି। ଆଉ ଆଜ୍ଞା, ଏଇଟା ଲେଡ଼ିସ୍ ପୋଲିସ। ହଉ ହଉ ହଉ। ମ୍ୟାଡ଼ାମ ନମସ୍କାର, ମୁଁ ଉଦ୍ଧବ ସାହୁ, ରଜା ଘର ମୁନ୍ସି। ତାପରେ ମୁଁ ଆଗାମୀ ଇଲେକ୍ସନରେ ଏମଏଲଏ ହେଉଛି, ତାପରେ ମନ୍ତ୍ରୀ ହେବି। ମୋ ପାହିଆ ବଢ଼ି ବଢ଼ି ଚାଲିଲା। କିନ୍ତୁ ଦୁଃଖର କଥା, ମୋ ସ୍ତ୍ରୀଟାକୁ ମୋ ନାତି ନେଇକି କୁଆଡ଼େ ପଳେଇଛି। 15 ଦିନ ହେଲା ମୁଁ ତା ପତା ପାଉନି। ତମେ ଯଥାଶୀଘ୍ର ମୋ ନାତିକି ଆରେଷ୍ଟ କର, ମୋ ସ୍ତ୍ରୀକି ଆଣିକି ମୋତେ ଫେରାଅ। କାରଣ ମୁଁ ସିନା ବାହା ହେଇଛି, ମୋ ସ୍ତ୍ରୀ ସହିତ ମୋର ଚଉଠି ଆଜି ପର୍ଯ୍ୟନ୍ତ ହେଇନି। ଚଉଠି ହବା ଆଗରୁ ଯଦି ମୁଁ ମରିଯାଏ, ମୋ ପ୍ରେତ ଖାଲି ଲେଡ଼ିସ୍ ଗୁଡ଼ାକୁ ଉଠେଇବ। ଶୁଣୁ, କ'ଣ ମୋ କଥା ଟିକେ ଶୁଣୁଛ ନା? କ'ଣ ପେପର ପଢୁଛ?
କ'ଣ ହେଲା?
ଆଜ୍ଞା।
ବସି ପଡ଼।
15 ଦିନ ହେଲା ମୋତେ ତ ଦେଖିଲେ ମତେ ଅନ୍ଧ ହେଇଗଲା ରକମ ଲାଗିଲେ। ଆଜ୍ଞା, ଚାଲ।
ରହିଯା ରେ ପାଣ୍ଡିଆନ, ବିଜେଡି ସହିତ ତ ପ୍ରେମ ଗପ ସରିଯାଇଛି।
ଏ ଶଳାଟି, ତୁ ବି ଏଇଠି?
ଡିଜେ କଣ ମୁଣ୍ଡ ପୁରା ଟିଣ ହେଇଗଲା କି?
ରେ ହେଇ, ତୋର ତ କମ ସାହସ ନୁହେଁ।
କଣ?
ତୁ ନାତି ହେଇ ଜେଜେମାକୁ ଧରିକି 15 ଦିନ ହେଲା ଫେରା। ଏଇ, ତମ IIC ଡାକ, ଡାକ ତମ।
ଡାକିଲେ।
ପଚାରୁଛୁ, ଡାକିଲେ କଣ କରିବ?
ଡାକ ବେ।
ଡାକିଲେ କଣ କରିବ?
ହେଇ ଉଦ୍ଧବ ବାବୁ, ସାର୍ଟ ଆମ ସାର୍ଙ୍କ ଚେୟାର, ସେଠି କଣ ବସିଲାଣି? ହେଇ, ଛିଡ଼ା ହୁଅ।
କୋଉ ସାର୍? ମୁଁ ରଜା ଘର ମୁନ୍ସି, ଏମାନେ ହେବି, ମନ୍ତ୍ରୀ ହେବି, ସାର୍ ମୋ ଇଚ୍ଛା ଯୋଉଠି ହବ ମୁଁ ସେଇଠି।
କଣ ତମ
ଭାଇ, ଡାକ ତମ ଅଫିସର।
ମୁଁ ପଚାରୁଛି, ଡାକିଲେ କଣ କରିବ?
ଡାକିଲେ ମୁଁ ତାକୁ ପଚାରିବି, ଥାନାରୁ କଣ ଆଇନ କାନୁନ ସବୁ ଉଠିଗଲାଣି?
ଭଲେ।
ତା ଯୋଉ ଟୋକା ମୋ ସ୍ତ୍ରୀକୁ ଧରିକି ପଳେଇ ଆସିଛି, ତମେ ତାକୁ ଥାନାରେ ଆସ।
ସାର୍ କଣ ନା?
ଘଣ୍ଟା ଘଣ୍ଟା ପଳେଇବ। ତମ ଅଫିସର ନାଁ କଣ?
ଆମ ଅଫିସର ନା ଅଜୟ ମହାପାତ୍ର।
କଣ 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 କଣ?
ଅଜୟ ମହାପାତ୍ର।
ଅଜୟ?
ହଁ।
ଅଜୟ।
ତା ରିଓପନ କରି ଇନଭେଷ୍ଟିଗେସନ କରିବା ପାଇଁ ସାର୍ ଥାନାରେ ଜଏନ୍।
କୋଉ କେସ୍ କହିଲ?
ଆଉ ଗୋଟେ କଣ ହେଇଥିବ?
ବିବେକ ମହାପାତ୍ର, ୟୁନିୟନ ଲିଡର ଆକାଶ ଦାସ ନିଖୋଜ ହବା କେସ୍।
ହଁ, ଏଇ ତମେ ଜାଣିଲ ମୁଁ ତମ ଅଫିସରଙ୍କର ମାମୁଁ।
ହଁ।
ତାପରେ ବି ତମେ ଚୁପଚାପ ଠିଆ ହେଇଛ, ଚା ଜଳଖିଆ ମଗଣା ବି।
ହଁ, ଦବୁ ନା, ଚା ଦବୁ, ଜଳଖିଆ ଦବୁ। ଟିକେ ପୂର୍ବରୁ ଯୋଉ ମନ ଦୁଃଖ କରୁଥିଲ, କଣ ତମ ଚଉଠି ହେଇନି, ଭାରି ଦୁଃଖରେ ଅଛ ନାଇଁ? ଚଉଠି ବି ବଢିଆ ବାଗରେ କରିଦବୁ। କିନ୍ତୁ ରାଜା ଘର ବିଷୟରେ କଣ ଜାଣିଛ ସବୁ କୁହ।
ରଜା ଘର ବିଷୟରେ ମୁଁ ବହୁତ ଜାଣେ।
Really?
ପ୍ରତି ବୁଧବାର ବୁଧବାର ହରିଣ ମାଂସ।
ଖାଇବା କଥା ପଚାରୁନି।
ସକାଳ ଟିଫିନ ଖାଲି।
ହେଇ, ଖାଇବା କଥା ପଚାରିନି, କ୍ରାଇମ୍ କଥା ପଚାରୁଛି।
କ୍ରାଇମ୍?
ହଁ।
ସେଗୁଡ଼ାକ ମୁଁ ନା ନା।
ସବୁ ଜାଣିଛୁ ବା?
କୁହ କୁହ କୁହ।
ସେଗୁଡ଼ା ମତେ ସେ ଜଣାନ୍ତିନି। ମୋର କାମ ହେଲା ଅଲଗା ଅଲଗା।
ସବୁ ଜାଣିଛୁ, ନ ଜାଣିବାରେ ଖାଲି ଯାଅ।
କଣ ଜାଣିଛୁ କଣ ମୋ ଭିତରେ ବସୁ?
ମୁଁ କଣ ଜାଣିଛୁ ବୋଲି?
ଏଇ ଦି ଜଣ ଯୋଉ ନିଖୋଜ ଅଛନ୍ତି, ଏ ବିଷୟରେ ବି ଜାଣିନ?
ଆଁ?
ଏଇ ଯୋଉ ନିଖୋଜ ଅଛନ୍ତି, ମାନେ ବିବେକ ମହାପାତ୍ର, ଆକାଶ ଦାସ ଯୋଉ ନିଖୋଜ ଅଛନ୍ତି, ସେ ବିଷୟରେ ବି କିଛି ଜାଣିନ?
ଜାଣିଥିଲେ ମୁଁ ଚୁପ୍ ହେଇଥାନ୍ତେ।
ଆଚ୍ଛା ହଉ, ମତେ କହିଲ, ତମ ଘରକୁ ମୁଁ କାହିଁ ଯାଇଥିଲି?
ପ୍ରଥମେ କା ସାଙ୍ଗରେ ଯାଇଥିଲେ ମୁଁ ଚାକରାଣୀ ହେଇକି ରହିବା ପୂର୍ବରୁ।
ହୁଁ।
ଏଠି ତ ଚାକିରି ହେଇନଥିଲା ନା, ଚାକିରାଣୀ ହେଇକି ମୋ ଘରେ ରହିଥାନ୍ତା। କିନ୍ତୁ ମୋ ଷ୍ଟାଟସ୍ ଦେଖିଲା ପରେ ପଟକିନି କହିଦେଲେ, ତମେ ମୋ ଘଇତାକୁ ତ ପାଇବ।
ବିଶ୍ୱାସ କର, ସେଟା ଥିଲା ଭୁଲ ଆନ୍ସର।
ନାଇଁ, ଆନ୍ସର ସବୁ ଠିକ ଥିଲା।
କେମିତି?
ଏ ଶୁଙ୍ଗା ବୁଢାକୁ ମୁଁ ଆଗରୁ ଜାଣିଥିଲି ତାର ନୁଙ୍ଗୁଡା ଦୋଷ ଅଛି, ସେଥିପାଇଁ ସେଠି ରହିବା ପାଇଁ ଜାଣି ଶୁଣି ସେମିତି ଉତ୍ତର ଦେଇଥିଲି। କାରଣ କିଛି ଇନଫର୍ମେସନ କଲେକ୍ଟ କରିବା ପାଇଁ ସାର୍ ମତେ ପ୍ଲାନ୍ କରି ସେଠିକି ପଠେଇଥିଲେ। ସାଙ୍ଗରେ ଖାଇଲି, ପାଖରେ ଶୋଇଲି, ଗେଲେଇ ତେଲେଇ କଥା ବାହାର କଲି। ମନେ ପକାଅ, ମନେ ପକାଅ, କଣ କଣ ତମେ ମୋ ପାଖରେ ନ ଗପି ସାରିଛ।
ଏ ଇଏ ସବୁ କହିଦେଇ ସାରିଲାଣି।
ବୁଢ଼ା ବାବା।
କଣ ସେପଟକୁ ଅନେଇ ବିଳି ବିଳି ହଉଛ?
ନା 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 ନା, ସେକେଣ୍ଡ ସେନ୍ସ।
ଏଇ you, କଣ ଗପୁଛ ଏକା ଏକା?
ଦେଖ ଛଳି ମ୍ୟାଡ଼ାମ, ମୁଁ କ'ଣ ସତରେ ତମକୁ ବାହା ବୋଲି କହୁନି? ମୁଁ ପଇସା ଗୋଟେ କାମ କରୁନାହାନ୍ତି, ତାକୁ ନେଇକି ଆ, ମୁଁ
ହଁ ମ୍ୟାଡ଼ାମ, ଯାହା ପଚାରୁଛନ୍ତି ସଫା ସଫା କର।
ଆଉ କ'ଣ ପଚାରିବୁ?
ଶୀଘ୍ର କହ, ଶୀଘ୍ର କହ, ତା ନହେଲେ ପୋଲିସ ଷ୍ଟାଇଲରେ ଏମିତି ଖୋବିବି, ବାପାକୁ ଭୁଲିକି ମଉସା ଗୁଡାକ ପକେଇବୁ।
ଭାଷା ଜ୍ଞାନ ନାହିଁ ଆଉ।
କଣ?
କଣ?
ଥାନା ଭିତରେ
ଭାଷା କେମିତି ତୁ ମତେ ଶିଖେଇବୁ? ଏଇ।
କଣ ଗୋଟେ ମୁନ୍ସି ମତେ କହୁଛି ଖୋବିବ?